ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯେଉଁ ପ୍ରତୀକ୍ଷିତ ସମୟକୁ ଅପେକ୍ଷା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଖାନନଗରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଇଏ ହେଉଛି ସେ ସମୟ ଆସି ପହଞ୍ଚି ଯାଇଛି। ବହୁ ପ୍ରତୀକ୍ଷିତ ସମୟ ଏବଂ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟର ଆଜି ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ କଟକରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଖାନନଗର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଅତ୍ୟାଧୁନିକ ବସ୍ ଟର୍ମିନାଲର। ନେତାଜୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ, 125ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉପହାର ଭେଟି ଦେବାକୁ ଯାଉଛନ୍ତି। ଆଉ କିଛି ସମୟ ପରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ ବା ଭିତ୍ତି ପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ନେତାଜୀ ବସ୍ ଟର୍ମିନସ୍ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ହଜାର ବର୍ଷର ଏହି କଟକ ସହରର ଗରିମାକୁ ଏହି ନୂଆ ବସ୍ ଟର୍ମିନସ୍ ଆହୁରି ବୃଦ୍ଧି କରିବ। ଯେତେବେଳେ ବି ମୁଁ ନେତାଜୀଙ୍କ ଜନ୍ମସ୍ଥାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଛି, ସେତେବେଳେ ମୁଁ ଭାବୁକ ହୋଇଯାଏ। ଦେଶ ପାଇଁ, ଜାତି ପାଇଁ ତାଙ୍କର ଅସୀମ ତ୍ୟାଗକୁ କେହି କେବେ ଭୁଲି ପାରିବ ନାହିଁ। ନେତାଜୀ ଏ କଟକ ମାଟିର ପୁଅ। ଏଇଠି ଜନ୍ମ ହୋଇଥିଲେ, ଏଇଠି ବଡ଼ ହୋଇଥିଲେ। ଏ ମାଟି ତାଙ୍କୁ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ କରିଥିଲା। ତେଣୁ ନେତାଜୀଙ୍କର 125th birth anniversary ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବେ। ଭାରତର ସ୍ୱାଧୀନତା ସଂଗ୍ରାମକୁ ଶକ୍ତିଶାଳୀ କରିବାରେ ତାଙ୍କ ଭୂମିକା ଥିଲା ଅତୁଳନୀୟ। ନେତାଜୀଙ୍କ ଦେଶଭକ୍ତି ଓ ସାହସ ଭାରତର ଇତିହାସର ଏକ ଗୌରବମୟ ଗାଥା। କଟକ ନେତାଜୀ ବସ୍ ଟର୍ମିନସକୁ ଦେଶର ଏକ ମଡେଲ ବସ୍ ଟର୍ମିନସ୍ ଭାବରେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ। ନେତାଜୀଙ୍କ ଜୀବନୀ ଓ ସଂଗ୍ରାମର ଝଲକ ସବୁଠାରେ ଦେଖିବାକୁ ମିଳିବ। ଏଠାକୁ ଆସୁଥିବା ପ୍ରତିଟି ଲୋକ ନେତାଜୀଙ୍କ ସାହସ ଓ ଦେଶଭକ୍ତିର ବାର୍ତ୍ତା ନେଇ ଫେରିବ। ନେତାଜୀ ଭାରତ ମାତାର ଅମୂଲ୍ୟ ରତ୍ନ। ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତାଙ୍କ ଦୃଢ଼ ନେତୃତ୍ୱ, ସାହସ ଓ ଅତୁଳନୀୟ ଦେଶଭକ୍ତି ପାଇଁ ସେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଅମର ହୋଇ ରହିବେ। ଜୟ ହିନ୍ଦ।
ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସୁନ୍ଦର ଶବ୍ଦ ପାଇଁ ଏବଂ ଭିତ୍ତିଭୂମି ଆଜି ସ୍ଥାପିତ ହୋଇଯାଇଛି କଟକ ନେତାଜୀ ବସ୍ ଟର୍ମିନାଲର ଆଉ ଏକ ସୁନ୍ଦର ପ୍ରକଳ୍ପ କଟକବାସୀଙ୍କ ପାଇଁ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରେସକୁ ଆଡ୍ରେସ୍ କରିବେ।
ନେତାଜୀଙ୍କର 125ତମ ଜୟନ୍ତୀ ଅବସରରେ କଟକ ଓ ଓଡ଼ିଶା ଗୌରବର ସହିତ ନିଜ ମାଟିର ଏହି ମହାନ ତଥା ଯଶସ୍ୱୀ ସନ୍ତାନଙ୍କୁ ସ୍ମରଣ କରୁଅଛି। ବିଶ୍ୱ ପ୍ରସିଦ୍ଧ ପ୍ରାଚୀନ କଟକ ସହର ଓଡ଼ିଶାର ବାଣିଜ୍ୟ ଓ ଗମନାଗମନର ଏକ ପ୍ରମୁଖ ସ୍ଥଳୀ। ରିଙ୍ଗ ରୋଡ ନିକଟବର୍ତ୍ତୀ 12 ଏକର ପରିମିତ ଜମିରେ 11,000 ବର୍ଗମିଟର ବ୍ୟାପୀ ଏକ ଟର୍ମିନାଲ ବିଲ୍ଡିଂ ନିର୍ମିତ କରାଯିବ, ଯାହାକି 180ଟି ବସ୍ ବେକୁ ସ୍ଥାନ ଯୋଗାଇବ। ଏହାର ବୈଷୟିକ ଅବସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରର କେନ୍ଦ୍ରରେ ଏକ ଅତ୍ୟାଧୁନିକ ପରିବହନ ସ୍ଥଳୀର ପରିକଳ୍ପନା କରିଛନ୍ତି।
ସମସ୍ତ ବସ୍ କାଠଯୋଡ଼ି ରୋଡରୁ ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବେ। ବେସରକାରୀ ଗାଡ଼ି ଏବଂ ଅଟୋରିକ୍ସାଗୁଡ଼ିକ ରିଙ୍ଗ ରୋଡରୁ ପ୍ରବେଶ କରିବେ। ଏହି ଯୋଜନାରେ ଚାରିଚକିଆ ଏବଂ ଦୁଇଚକିଆ ଯାନ ନିମିତ୍ତ ଏକ ସ୍ୱତନ୍ତ୍ର ପାର୍କିଂ ସ୍ଥଳୀ ତଥା ଯାତ୍ରୀ ପିକଅପ୍ ଏବଂ ଡ୍ରପ୍ ଅଫ୍ ନିମିତ୍ତ ଏକ ଭିନ୍ନ ସ୍ଥଳୀ ପ୍ରଦାନ କରାଯିବ। ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଅତ୍ୟାଧୁନିକ ପ୍ରଣାଳୀରେ ତିଆରି କରାଯିବ, ଯାହା ଟିକେଟ୍ କାଉଣ୍ଟର, ସୂଚନା ପ୍ରଦାନ କେନ୍ଦ୍ର, ଅପେକ୍ଷା କରିବା ସ୍ଥାନ, ବିଶିଷ୍ଟ ସୁବିଧା ପ୍ରଦାନ କରିବ। କଟକର ସର୍ବସାଧାରଣ ପରିବହନ ସେବାର ଏକ ନିରବଚ୍ଛିନ୍ନ ଅନୁଭୂତି ଦେବାରେ କଟକ ନେତାଜୀ ବସ୍ ଟର୍ମିନାଲ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
Thank you so much for the wonderful video. And thank you, Honorable Chief Minister Ji, for giving this wonderful gift to Cuttack. ଚମକିବ କଟକ ନେତାଜୀ ବସ୍ ଟର୍ମିନାଲ ସହ ଭିତ୍ତିପ୍ରସ୍ତର ସ୍ଥାପିତ କରିଛନ୍ତି ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ପ୍ରେସକୁ ଆଡ୍ରେସ୍ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। Today, with the laying of the foundation stone for the Cuttack Netaji bus terminus, will begin the year-long celebrations of the 125th birth anniversary of Netaji. I am sure this bus terminus will achieve international standards. Thank you. Bande Utkal Janani.
ପୁଣି ଥରେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜିର ଐତିହାସିକ ଦିନରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି କଟକ ନେତାଜୀ ବସ୍ ଟର୍ମିନାଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ। କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ କଟକର ବିକାଶରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ।
ତେବେ ହଜାର ବର୍ଷର କଟକ ସହର ଗରିମାକୁ ବୃଦ୍ଧି କରିବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ, ଯାହାର ଶିଳାନ୍ୟାସ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିସାରିଛନ୍ତି। ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ କୁହାଯାଉଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ କିଛି ସମୟ ପୂର୍ବରୁ ପହଞ୍ଚାଉଥିଲୁ। ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ କୋଉଠି ନା କୋଉଠି ଯେଉଁଭଳି ଭାବେ ଯେଉଁ ଶୈଳୀରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯିବ, ଯେଉଁ ଢଙ୍ଗରେ ନିର୍ମାଣ କରାଯିବ, ଇଏ କୋଉଠି ନା କୋଉଠି ଏକ ଦିଶା ଦେଖାଇବ, ଅର୍ଥାତ୍ ଅନ୍ୟମାନଙ୍କ ପାଇଁ କୋଉଠି ନା କୋଉଠି ସାରା ବିଶ୍ୱରେ ଉଦାହରଣ ପାଲଟିବ। 180ଟି ବସ୍ ପାର୍କିଂ କରିପାରିବ ଏହି ବସ୍ ଟର୍ମିନାଲରେ। ଯାତ୍ରୀମାନଙ୍କ ପାଇଁ ତମାମ ସୁବିଧା କରାଯାଇଛି। କ'ଣ କ'ଣ ସୁବିଧା କରାଯାଇଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଇଣ୍ଟିଗ୍ରେଟେଡ୍ ଇନଫର୍ମେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି, ଅର୍ଥାତ୍ ଯାତ୍ରୀମାନେ କୌଣସି ଅସୁବିଧା ଭୋଗିବେ ନାହିଁ। ଏକ ବୃହତ ଟର୍ମିନାଲ ବିଲ୍ଡିଂ ମଧ୍ୟ ରହିବ ଏବଂ ଯାତ୍ରୀବାହୀ ବସ୍ ପାଇଁ ସ୍ଥାନ ରହିବ। ଲୋକାଲ କଥା କୁହନ୍ତୁ ବା ମୋ ବସ୍ ସେବା ପାଇଁ ମଧ୍ୟ ସ୍ଥାନ ରହିବ। ବଡ଼ କଥା ହେଉଛି ଯାନ ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବ୍ଲକ ରହିବ। ସେହିପରି ଚାରିଚକିଆ ଯାନ ଏବଂ ଅଟୋ ପାଇଁ ମଧ୍ୟ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବ। ମୋଟାମୋଟି 1,18,000 ବର୍ଗଫୁଟରେ 3 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ କରାଯିବ। ଏଥିରେ ଯାତ୍ରୀମାନେ ବିଶ୍ରାମ ନେଇପାରିବେ, ଯାତ୍ରୀମାନଙ୍କ ପାଇଁ ବିଶ୍ରାମ ସ୍ଥଳ ରହିପାରିବ, ଫୁଡ୍ କୋର୍ଟ ରହିପାରିବ, କ୍ଲକ୍ ରୁମ୍ ରହିପାରିବ, ଟିକେଟ୍ ଗୃହ କଥା କୁହନ୍ତୁ, ସେହିପରି ଇଜାନ୍ ଚାର୍ଜିଂ ପଏଣ୍ଟ। ଏବଂ ସବୁଠୁ ବଡ଼ କଥା ହେଉଛି, ବଡ଼ ପଦକ୍ଷେପ କହିପାରିବା, ଛାତ ଉପରେ କିଭଳି ବର୍ଷା ଜଳ ସଂରକ୍ଷଣ କରାଯାଇପାରିବ ଏବଂ ସୌର ପ୍ୟାନେଲ କିଭଳି କରାଯାଇପାରିବ, ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି, ତମାମ କାର୍ଯ୍ୟକ୍ରମ ରହିଛି ଏହି ବସ୍ ଟର୍ମିନାଲରେ, ଯାହାର ଶିଳାନ୍ୟାସ ଆଜି କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ କିଛି ସମୟ ପୂର୍ବରୁ ପହଞ୍ଚାଉଥିଲୁ। ରାଜ୍ୟବାସୀଙ୍କୁ ଉପହାର ଭେଟି ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଯେଉଁଭଳି ଭାବେ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଗହଳି ଲାଗି ରହୁଥିଲା, ରାସ୍ତା କଡ଼ରେ ବସ୍ ଠିଆ ହେଉଥିଲା, ଯାତ୍ରୀମାନେ ଅନେକ ହଇରାଣ ହରକତ ହେଉଥିଲେ, ଅସୁବିଧାର ଭୋଗ କରୁଥିଲେ, ତାକୁ ଆଖି ଆଗରେ ରଖି, ତାକୁ ବିଚାର ବିମର୍ଶ କରି ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଅତ୍ୟାଧୁନିକ ବସ୍ ଟର୍ମିନାଲ ଖାନନଗରରେ ପ୍ରତିଷ୍ଠା ହେବ। ସାରା ବିଶ୍ୱରେ ଇଏ ଏକ ଦିଶା ଦେଖାଇବ, ଇଏ ଏକ ଉଦାହରଣ ସାଜିବ, କାହିଁକିନା ଯେଉଁଭଳି ଢଙ୍ଗରେ, ଯେଉଁଭଳି ଶୈଳୀରେ ଏ ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି, ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଉଦାହରଣ ପାଲଟିବ। ତ ଲଗାତାର ସେହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଆପଣ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ରହିଛନ୍ତି। କେମିତି ଚିତ୍ର ରହିଥିଲା ଆମେ ସିଧାସଳଖ ଭିଜୁଆଲ ଯଦି ଦେଖୁଥିଲୁ, ଆପଣ ନିଜେ ଅନୁଭବ କରିପାରୁଥିଲେ ଯେ କିଭଳି ଚିତ୍ର ରହିଥିଲା। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିସାରିଛନ୍ତି, ଉତ୍ସାହ କେତେ ରହିଛି କଟକବାସୀଙ୍କ ମଧ୍ୟରେ?
ଦେଖନ୍ତୁ, କଟକବାସୀଙ୍କ ଭିତରେ ଏଇ ପ୍ରୋଜେକ୍ଟକୁ ନେଇ ବିଶେଷ ଭାବରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ ବିଗତ କିଛି ଦିନ ଧରି। ଏବଂ ଆପଣ ଯଦି ଦେଖିବେ, ଇଏ ଯେଉଁ ଗୋଟେ ବହୁତ ବଡ଼ ଭେଟି, ଗୋଟେ ସୁନ୍ଦର ଭେଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଜି ସହରବାସୀଙ୍କୁ। କେବଳ ସହରବାସୀଙ୍କ ପାଇଁ ଇଏ ଗୋଟେ ପ୍ରତୀକ୍ଷିତ ବିଷୟ ନଥିଲା, ପ୍ରକଳ୍ପ ନଥିଲା, ପୁରା ରାଜ୍ୟବାସୀଙ୍କ ପାଇଁ ଇଏ ଗୋଟେ ଭିନ୍ନ ଧରଣର ପ୍ରକଳ୍ପ ଭାବରେ ଆଗକୁ ଗୋଟେ ଉଦାହରଣ ସୃଷ୍ଟି କରିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଏଇ କିଛି ମିନିଟ୍ ତଳେ ଆପଣ ଦେଖୁଥିଲେ, ଏଇ ଜାଗାରେ ଏଇ ବସ୍ ଟର୍ମିନାଲକୁ ଆନୁଷ୍ଠାନିକ ଭାବରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ନିଜେ ମୁଖ୍ୟମନ୍ତ୍ରୀ। ଏବଂ ଏଇ ବିଶେଷ ଅବସର ପାଇଁ, ଏଇ ବିଶେଷ ପ୍ରକଳ୍ପ ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ କଟକ ଆସିଥିଲେ। ପାଣ୍ଡେମିକ୍ ପରେ ବୋଧହୁଏ ଏହା ହେଉଛି ତାଙ୍କର ପ୍ରଥମ କଟକ ଗସ୍ତ, ଏହା ହିଁ ତାଙ୍କର ପ୍ରଥମ କଟକ ଗସ୍ତ ବୋଲି ଆମେ କହିବା। ୟା ପୂର୍ବରୁ ନିକଟ ଅତୀତରେ ଯାହା ଯାହା ପ୍ରୋଜେକ୍ଟ ସେ ଇନାଗୁରେଟ୍ କରିଛନ୍ତି, ଭିଡ଼ିଓ କନଫରେନ୍ସିଂ ଜରିଆରେ କରିଛନ୍ତି। ଆଜି ନେତାଜୀ ସୁଭାଷ ବୋଷଙ୍କ ଭଳି ଜଣେ ବିଶ୍ୱସ୍ତରୀୟ ନେତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏବଂ କଟକ ସହର ସହିତ ତାଙ୍କର ଯେଉଁ ସମ୍ପର୍କ ରହିଛି, ତାଙ୍କର ଜନ୍ମ ହୋଇଥିଲେ ନେତାଜୀ ଏହି ସହରରେ, ଏ କଥାକୁ ଦୃଷ୍ଟି ଦେଇ ଆଜି ନିଜେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଯଦି ଦେଖିବେ, ନେତାଜୀ ବସ୍ ଟର୍ମିନାଲକୁ ତାଙ୍କରି ନାଁରେ ହିଁ ନାମକରଣ କରାଯାଇଛି। ଆଜି ବହୁତ ବଡ଼ ଅବସର ଥିଲା ଏ ସହରବାସୀଙ୍କ ପାଇଁ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ଆକୁ ଆନୁଷ୍ଠାନିକ ଭାବରେ ୟାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ସେ ମଧ୍ୟ ତାଙ୍କର ସମ୍ଭାଷଣରେ କହିଥିଲେ ଯେଉଁ ଅଳ୍ପ ସମୟ ପାଇଁ ଯେ ଏଇ ବସ୍ ଟର୍ମିନାଲ ଗୋଟେ ଆନ୍ତର୍ଜାତୀୟ ସ୍ତରର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବସ୍ ଟର୍ମିନାଲ ଭାବରେ ଛିଡ଼ା ହେବ ବୋଲି ସେ ଆଶା ରଖୁଛନ୍ତି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ଭାଷଣରେ କହିଛନ୍ତି। ଏବଂ ଆପଣ ଯଦି ପୁରା ଦେଖିବେ, ଆଜି ଗୋଟେ ବହୁତ ବଡ଼ ଦିନ, ଗୋଟେ ବିଶେଷ ଦିନ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ, କଟକ ଏବଂ ଭୁବନେଶ୍ୱରକୁ ସଂଯୋଗ କରିବା ପାଇଁ ଯେଉଁ ତ୍ରିଶୁଳିଆ ବ୍ରିଜ୍ ହେଲା, ତାକୁ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ନାମିତ କରାଯାଇଥିଲା କିଛି ବର୍ଷ ତଳେ। ସିଏ ଗୋଟେ ବହୁତ ବଡ଼, ବହୁତ ବହୁ ବଡ଼, ଗୋଟେ ବହୁତ ଦିନର ପ୍ରତୀକ୍ଷିତ ବିଷୟ ଥିଲା ସହରବାସୀଙ୍କ ପାଇଁ। ଯେଉଁଭଳି ଭାବରେ ତାର ସଫଳ ରୂପାନ୍ତରଣ ଏବେ ଆମେ ଦେଖୁଛନ୍ତି, କଟକ ଭୁବନେଶ୍ୱର ଭିତରେ ଯେଉଁଭଳି ଲକ୍ଷ ଲକ୍ଷ ଯାତ୍ରୀ ନିୟମିତ ସେଇ ବ୍ରିଜ୍ ବାଟେ ଯିବା ଆସିବା କରୁଛନ୍ତି ଏବଂ ଟ୍ରାଫିକ୍ ସମସ୍ୟା କେବଳ କମି ନାହିଁ, କନେକ୍ଟିଭିଟିର ଗୋଟେ ନୂଆ ଦିଗ, ଗୋଟେ ନୂଆ ଉଦାହରଣ ସୃଷ୍ଟି କରିପାରିଲା ସେଇ ବ୍ରିଜ୍। ଏବଂ ନେତାଜୀ ସୁଭାଷ ବୋଷଙ୍କ ନାଁରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ବି ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କରିବ ପୁରା ଦେଶ ପାଇଁ। ସେଇ ଢାଞ୍ଚାରେ, ସେଇ ଢଙ୍ଗରେ, ସେଇଭଳି ଭାବରେ ଭିଜନ ରଖିକି ଏଇ ବସ୍ ଟର୍ମିନାଲକୁ ଡିଜାଇନ କରାଯାଇଛି। ଆପଣ ଦେଖୁଛନ୍ତି ଏ ଜନସଂଖ୍ୟା, ଏଇ ଯେଉଁ ଭଳି ଭାବରେ ଏଠି ଲୋକମାନଙ୍କର ଭିଡ଼, ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କେବଳ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କଟକ ସହରବାସୀଙ୍କର ଭଲ ପାଇବା ଏବଂ ଏଇ ପ୍ରୋଜେକ୍ଟକୁ ନେଇକି ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି।
ବିଲକୁଲ, ପ୍ରୋଜେକ୍ଟକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ଶିଳାନ୍ୟାସ ହୋଇସାରିଛନ୍ତି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିସାରିଛନ୍ତି ଏବଂ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ କୋଉଠି ନା କୋଉଠି ନିରବଚ୍ଛିନ୍ନ ଭାବେ ସେବା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।